ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଅନଲାଇନରେ କ'ଣ ରହିଛି ପୁରା ପ୍ରୋସିଜର, କିପରି ଭାବେ ଆପଣ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କର ରାସନ କାର୍ଡ଼ ନାହିଁ ଏବଂ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପଣ ରାସନ କାର୍ଡ଼ଟିକୁ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ବି ସରକାରୀ ଅଫିସ୍ ବା ବ୍ଲକ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଏବଂ ମୁଁ ଏ ଭିଡ଼ିଓରେ ଏହା ମଧ୍ୟ କହିବି କି ଯଦି ଆପଣ ଅଲରେଡ଼ି ରାସନ କାର୍ଡ଼ ଆପ୍ଲାଏ କରିସାରିଛନ୍ତି ଏବଂ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଲେଖୁଛି, ଆପଣ ଅନେକ ଦିନ ହେଲାଣି ଆପ୍ଲାଏ କରିବାର କିନ୍ତୁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଲେଖୁଛି, ତେବେ ଆପଣ କ'ଣ କରିବା ଦ୍ୱାରା ଆପଣଙ୍କର ରାସନ କାର୍ଡ଼ ଶୀଘ୍ର ଅତି ଶୀଘ୍ର ହୋଇପାରିବ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖନ୍ତୁ, ନିର୍ଭୁଲ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ।
ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର କୌଣସି ବି ଏକ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନେବେ ଆପଣ ଫୁଡ୍ ଓଡ଼ିଶା। ଦେନ୍ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ww.foododisha.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଏକ ପପ୍ ମେସେଜ୍ ଶୋ କରିବ। ତ ଏଠି ଆପଣ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିବା ପରେ ଆପଣ ଏଇ ୱେବସାଇଟ୍କୁ ପଳେଇ ଆସିବେ, ଯେଉଁ ୱେବସାଇଟ୍ର ନାଁ ହେଉଛି Food Supplies and Consumer Welfare Department, Government of ଓଡ଼ିଶାର। ତେବେ ଏହି ୱେବସାଇଟ୍ ସାହାଯ୍ୟରେ ଆପଣମାନେ ରାସନ କାର୍ଡ଼ ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ। ତେବେ ଏଠି ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ସ ଦେଖାଯିବ। ତ ଏଠି ଆପଣ ଅନଲାଇନ୍ ସର୍ଭିସେସ୍ ଦେଖାଯିବ। ତ ଏଇ ଅନଲାଇନ୍ ସର୍ଭିସେସ୍ ଅଣ୍ଡରରେ ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଭାବେ ଶୋ କରିବ। ତ ଏଠି ଲେଖାଯାଇଛି ଦେଖନ୍ତୁ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍ସ, ନୂତନ ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ପ୍ରଥମଟି ହେଉଛି ନାଫସା ଆଣ୍ଡ ସେକେଣ୍ଡଟି ହେଉଛି SFSS। ତ ନାଫସାର ଅର୍ଥ ଯେଉଁଟାକି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ ଆସୁଛି, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଯେଉଁଟାକି ରାସନ କାର୍ଡ଼ ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ, ନୀଳ ରଙ୍ଗର କାର୍ଡ଼ଟି। ଏବଂ SFSS ଅର୍ଥ ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ରାସନ କାର୍ଡ଼ଟି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ, ସେଇଟା SFSS। ତ ଆପଣ ଏଠି ମଧ୍ୟରୁ କେଉଁଟା ଆପ୍ଲାଏ କରିବେ ନା SFSS, ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁଟାକି ଆମେ ସେଇଟାକୁ ଆପ୍ଲାଏ କରିବାକୁ ଯିବା, କାହିଁକିନା ନାଫସା 2018-17ରୁ ଆସିବା, ତାର ଲିଙ୍କ କରିବା ବନ୍ଦ ହୋଇଯାଇଛି। ତ ଆମେ ଏଠି SFSSରେ ହିଁ ଆପ୍ଲାଏ କରିବା। ତ ଏଠି ଆପଣ ପ୍ରଥମେ କ୍ଲିକ୍ କରିବେ ଆପ୍ଲାଏ ଫର୍ ନ୍ୟୁ କାର୍ଡ଼। ତ ଏଠି ଆପଣ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ଆଉ ଏକ ପେଜ୍କୁ ରିଡାଇରେକ୍ଟ ହୋଇଯିବେ। ତ ରିଡାଇରେକ୍ଟ ହୋଇସାରିବା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଭାବେ ଆସିବ। ଏଠି ଲେଖାଯାଇଛି "Apply for new ration card under SFSS", ମାନେ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ ଅଣ୍ଡରରେ। ତ ଆପଣଙ୍କୁ କିଛି ପଏଣ୍ଟ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବା ପୂର୍ବରୁ। ତ ପ୍ରଥମଟି ହେଉଛି at least one HOF should be available in the family. HOF means head of the family, ମାନେ ଜଣେ କେହି ଆପଣଙ୍କର ହେଡ୍ ଅଫ୍ the family ରହିବା ଆବଶ୍ୟକ। ତ ଦ୍ୱିତୀୟଟି ହେଉଛି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଥିବା ଆବଶ୍ୟକ। ତୃତୀୟଟି ହେଉଛି approval of ration card application is subject to the district target availability, ମାନେ ଆପଣଙ୍କୁ ଆପ୍ଲାଏ କରିଦେଲେ ତ ରାସନ କାର୍ଡ଼ ହେଇଯିବନି। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ଆଭେଲେବିଲିଟିକୁ ମ୍ୟାଚ୍ କରୁଥିବ, ମାନେ ଆପଣଙ୍କର ଡିଷ୍ଟ୍ରିକ୍ଟରେ, ଆପଣଙ୍କ ଜିଲ୍ଲାରେ ଯଦି ଟାର୍ଗେଟ୍ ବର୍ତ୍ତମାନ ଥିବ, ତେବେ ଆପଣଙ୍କୁ ହିଁ ରାସନ କାର୍ଡ଼ ମିଳିପାରିବ। ନଚେତ ଆପଣ ରାସନ କାର୍ଡ଼ ଆପ୍ଲାଏ କରିଥିଲେ ମଧ୍ୟ ସେ ଅଣ୍ଡର ପ୍ରୋସେସ୍ରେ ହିଁ ରହିବ। ତ ଏଠି ଲେଖାଯାଇଛି "Click here to fill and submit application form." ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣଙ୍କ ସାମ୍ନାରେ ରାସନ କାର୍ଡ଼ ଆବେଦନ କରିବା ପାଇଁ ଅନଲାଇନ୍ରେ ତାର ଆପ୍ଲିକେସନ୍ ଫର୍ମଟି ପଳେଇ ଆସିବ। ତ ଏଇ ଆପ୍ଲିକେସନ୍ ଫର୍ମଟି କିଛି ଏଇଭଳି ଭାବେ। ତ ଏଠି ଆପଣଙ୍କୁ ସବୁକିଛି ନିଜର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ କ'ଣ କିଛି ଫିଲ୍ଅପ୍ କରିବା, ଚାଲନ୍ତୁ ଜାଣିନେବା। ତ ପ୍ରଥମେ ଆପଣଙ୍କୁ ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣଙ୍କର ଯିଏ ଆପ୍ଲିକାଣ୍ଟ, ମାନେ ଆପଣ ଯେଉଁ ଆପ୍ଲାଏ କରୁଛନ୍ତି ଯେଉଁ ଜିଲ୍ଲାରେ, ତ ଆପଣଙ୍କର ନିଜର ରେସିଡେନ୍ସିଆଲ ଆଡ୍ରେସ୍ ସେଠି ଆପଣଙ୍କର ଦେବାକୁ ପଡ଼ିବ। ତ ଯେମିତିକି ଡିଷ୍ଟ୍ରିକ୍ଟ, ତ ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟଟିକୁ ଚୁଜ୍ କରିନେବେ। ଦେନ୍ ଏଠି ଆପଣ ନିଜର ବ୍ଲକ୍ ବା ULBକୁ ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଭିଲେଜଟିକୁ ସିଲେକ୍ଟ କରିନେବେ। ଏଠି ଆପଣ plot number or quarter number for ULBs। ତ ଯଦି ଆପଣ ରୁରାଲ୍ ଅଣ୍ଡରରେ ଆସୁଛନ୍ତି, ତେବେ ଆପଣଙ୍କୁ ଏଠି ବ୍ଲାଙ୍କ ଛାଡ଼ିଦେଲେ ଚଳିବ, କିଛି ଆପଣଙ୍କୁ ଆବଶ୍ୟକ ନାହିଁ। ଯଦି ଆପଣ ULB ଅଣ୍ଡରରେ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ, ନଚେତ କ୍ୱାର୍ଟର ନମ୍ବର ମଧ୍ୟ ଦେବାକୁ ପଡ଼ିବ। ତ ଏଟା ମ୍ୟାଣ୍ଡେଟୋରୀ ନୁହଁ, ଆପଣ ବ୍ଲାଙ୍କ ମଧ୍ୟ ଛାଡ଼ିଲେ ଚଳିବ। ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଏଣ୍ଟର କରିନେବେ। ରେସିଡେନ୍ସିଆଲ ଆଡ୍ରେସ୍ ଆମର ଦେଇ ସରିବା ପରେ ନେକ୍ସଟ ଆସିଲା ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ, ମାନେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ନାଁରେ ଆପଣ ରାସନ କାର୍ଡ଼ ଆବେଦନ କରିବାକୁ ଯାଉଛନ୍ତି, ତ ତାଙ୍କର ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ତ ପ୍ରଥମେ ଆପଣ କ'ଣ କରିବେ ନା ସିରିଏଲ୍ ନମ୍ବର ଯେଉଁ ଅଛି, ତାରି ଉପରେ ଟିକ୍ କରିନେବେ। ସିରିଏଲ୍ ନମ୍ବର ଟିକ୍ କରିସାରିବା ପରେ ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି, ସେତେ ନମ୍ବର ଆପଣ ସିଲେକ୍ଟ କରିନେବେ। ଯେମିତିକି ଆପଣଙ୍କ ଫ୍ୟାମିଲିରେ ଯଦି ଆପଣଙ୍କର ଚାରି ଜଣ ମେମ୍ବର ଅଛନ୍ତି, ତ ଏଠି ଆପଣ 1, 2, 3, 4, ଯଦି ପାଞ୍ଚ ଜଣ ଅଛନ୍ତି, ତେବେ 5 ମଧ୍ୟ କରିନେବେ। ତ କରିସାରିବା ପରେ ଏଠି ଆପଣ ପ୍ରଥମ ଯେଉଁ ଫୁଲ୍ ନେମ୍ ଜାଗାରେ ଆପଣ ଏଠି ଇଂଲିଶରେ ଟାଇପ୍ କରିବେ ତାଙ୍କ ନେମ୍ଟିକୁ। ତ ଏଠି ଇଂଲିଶରେ ଟାଇପ୍ କରିବେ, ତ ଯେମିତିକି ଦେନ୍ ଏଠି ତାଙ୍କର ଜେଣ୍ଡର ସିଲେକ୍ଟ କରିନେବେ। ତାଙ୍କ ଏଠି ଡେଟ୍ ଅଫ୍ ବାର୍ଥଟିକୁ ଏଣ୍ଟର କରିନେବେ। ଦେନ୍ ତାଙ୍କର ରିଲେସନସିପ୍କୁ ଏଣ୍ଟର କରିନେବେ। ତ ରିଲେସନସିପ୍ରେ ଆପଣ ଦେଇପାରିବେ ହେଡ଼୍, ଯଦି ଫ୍ୟାମିଲିଙ୍କ ହେଡ଼୍ ହେଇଥିବେ ତେବେ ହେଡ଼୍ ଦେଇପାରିବେ, ଯଦି ଫାଦର ହେଇଥିବେ ଫାଦର ଦେବେ। ତ ଏଠି ଆମର ଯିଏ ଆପ୍ଲିକାଣ୍ଟ, ତାଙ୍କର ଫ୍ୟାମିଲି ମେମ୍ବର ଏ ହେଡ଼୍ ଅଛନ୍ତି, ତ ତାଙ୍କୁ ଆମେ ହେଡ଼୍ ରୂପେ ଦେଇଦେବା। ଦେନ୍ ଏଠି ତାଙ୍କର ଏପିକ୍ ନମ୍ବର, ମାନେ ଆପଣଙ୍କର ଭୋଟର କାର୍ଡ଼ରେ ଲେଖାଯାଇଥିବ ଏପିକ୍ ନମ୍ବର, ସେଇ ନମ୍ବରଟିକୁ ଏଠି ଆପଣ ପୁଟ୍ କରିବାକୁ ପଡ଼ିବ।
ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେଇନେବେ। ଯଦି ଆପଣ ଆଧାର କାର୍ଡ଼ ନମ୍ବର ଜାଣିନାହାନ୍ତି, ତେବେ ଆପଣଙ୍କର ଆଧାର ଏନରୋଲମେଣ୍ଟ ନମ୍ବରକୁ ମଧ୍ୟ ଦେଇପାରିବେ। ତ ଏଠି ଆମେ ଆଧାର କାର୍ଡ଼ ନମ୍ବରଟିକୁ ଅଲରେଡ଼ି ପୁଟ୍ କରିସାରିଲେଣି। ତ ଏଠି ଆମେ ଆଧାର ଏନରୋଲମେଣ୍ଟ ନମ୍ବରକୁ ବ୍ଲାଙ୍କ ଛାଡ଼ିଦେବା। ଦେନ୍ ଏଠି ଆପଣ ଫାଦର୍ସ ନେମ୍କୁ ଏଣ୍ଟର କରିବେ। ତ ଯିଏ ଆପଣଙ୍କର ଫୁଲ୍ ନେମ୍ ଦେଇଛନ୍ତି, ତାଙ୍କ ଫାଦର୍ସ ନେମ୍କୁ ଏଠି ଏଣ୍ଟର କରିନେବେ। ଦେନ୍ ଏଠି ତାଙ୍କର ସ୍ପାଉସ୍ ନେମ୍ ଏଣ୍ଟର କରିନେବେ। ଯଦି ସ୍ତ୍ରୀ ହେଇଥିବେ, ତେବେ ତାଙ୍କ ସ୍ୱାମୀଙ୍କ ନାମ ଏଠି ଏଣ୍ଟର କରିବେ। ଯଦି ପୁରୁଷ ହୋଇଥିବେ, ତେବେ ତାଙ୍କର ସ୍ତ୍ରୀଙ୍କ ନାମକୁ ଏଠି ଏଣ୍ଟର କରିନେବେ। ସ୍ପାଉସ୍ ନେମ୍କୁ ଏଣ୍ଟର କରିସାରିବା ପରେ ଏଠି ପଚାରୁଛି ସ୍ପେଶାଲ କେସ୍ if any. ତ ତାରି ଜାଗାରେ ଆପଣ ସିଲେକ୍ଟ କ'ଣ କରିବେ? ତ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର କିଛି କାରଣ ଯୋଗୁଁ ନଥାଏ, ତେବେ ଆପଣ ଏଥିମଧ୍ୟରୁ ଚୁଜ୍ କରିବେ। ଯେଟା ଆସିଲା ଓଡ଼ିଆରେ। ତ ଯେଉଁ ଫୁଲ୍ ନେମ୍ଟିକୁ ଆପଣ ଇଂଲିଶରେ ଟାଇପ୍ କଲେ, ସେଇଟାକୁ ଏଠି ଆପଣ ଓଡ଼ିଆରେ ଟାଇପ୍ କରିବେ। ତ ଓଡ଼ିଆରେ ଆପଣ ଟାଇପ୍ କରିବାକୁ ହେଲେ ଆପଣ ଏଠି ଗୁଗଲ୍ ଇନପୁଟ୍ ଟୁଲ୍ର ସାହାଯ୍ୟ ନେବେ। ତ ଗୁଗଲ୍ କ୍ରୋମ୍କୁ ଯିବେ। ଏଠି ଆପଣ ଗୁଗଲ୍ ଇନପୁଟ୍ ଟୁଲ୍ ସର୍ଚ୍ଚ କରିନେବେ। ଗୁଗଲ୍ ଇନପୁଟ୍ ଟୁଲ୍ ସର୍ଚ୍ଚ କରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କ୍ ଆସିବ, ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଏଠି ଆପଣ ଟ୍ରାଇ ଆଉଟ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ଲାଙ୍ଗୁଏଜ୍ ପଚାରୁଥିବ, ଇଂଲିଶ ଶୋ କରୁଥିବ। ତ ଏଠି ଆପଣ ସିଲେକ୍ଟ କରିନେବେ ଓଡ଼ିଆ। ଓଡ଼ିଆ ସିଲେକ୍ଟ କରିସାରିବା ପରେ ଏଠି ଆପଣ ଟାଇପ୍ କରିବେ ଯେଉଁ ନେମ୍ଟିକୁ ଆପଣ ଦେବାକୁ ଚାହୁଁଛନ୍ତି। ତ ନେମ୍ଟି ଠିକ୍ ରୂପେ ଟାଇପ୍ ହୋଇସାରିବା ପରେ ଏଠି ଆପଣ ସିଲେକ୍ଟ କରିନେବେ ଏବଂ ଏଇ ନେମ୍ଟିକୁ କପି ବା କଟ୍ କରିନେବେ ଏବଂ କଟ୍ କରିକି ଆପଣ ସେଇ ଜାଗାରେ ଯେଉଁ ଓଡ଼ିଆ ଜାଗା ଆପଣ ପେଷ୍ଟ କରିନେବେ। ତ ପେଷ୍ଟ କରିବା ପରେ ଆପଣଙ୍କର ନେମ୍ଟି ଏଠି ପଳେଇ ଆସିବ ଓଡ଼ିଆରେ। ଓଡ଼ିଆରେ ଆସିଲା ପରେ ଏଠି ଆପଣଙ୍କୁ ଫାଦର ନେମ୍ ଜାଗାରେ ମଧ୍ୟ ଓଡ଼ିଆରେ ତାଙ୍କ ନାମ, ଫାଦରଙ୍କ ନେମ୍ଟିକୁ ମଧ୍ୟ ଏଠି ଓଡ଼ିଆରେ ଦେବାକୁ ପଡ଼ିବ। ତ ଏଠି ସେଇଭଳି ଭାବେ ଗୁଗଲ୍ ଇନପୁଟ୍ ଟୁଲ୍ର ସାହାଯ୍ୟ ନେବା। ସେଇଭଳି ଭାବେ ଆପଣ ଯେତେ ଜଣ ଫ୍ୟାମିଲି ମେମ୍ବରଙ୍କ ନାଁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କ ନେମ୍କୁ ଏଠି ଦେବେ ଇଂଲିଶରେ, ଦେନ୍ ଏଠି ଓଡ଼ିଆରେ ଦେବେ। ତାଙ୍କ ଜେଣ୍ଡର ସିଲେକ୍ଟ କରିବେ, ଦେନ୍ ତାଙ୍କ ଡେଟ୍ ଅଫ୍ ବାର୍ଥ, ଦେନ୍ ତାଙ୍କ ରିଲେସନସିପ୍ କ'ଣ, ହେଡ଼୍ ଫ୍ୟାମିଲି ହେଡ଼୍ଙ୍କ ସହିତ ରିଲେସନ୍ କ'ଣ। ଯେମିତିକି ଏଠି ଫାଦର ଦେଇପାରିବେ, ମଦର ଦେଇପାରିବେ, ଅଙ୍କଲ ଦେଇପାରିବେ, ଆପଣ ସନ୍ ଦେଇପାରିବେ, ୱାଇଫ୍ ଦେଇପାରିବେ। ଦେନ୍ ତାଙ୍କର ଏପିକ୍ ନମ୍ବର ଦେବେ। ଏଠି ଆପଣ ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଦେବେ। ଏଠି ତାଙ୍କର ଫାଦର୍ସ ନେମ୍, ସେ ଦୁଇ ନମ୍ବରରେ ଯିଏ ଆପ୍ଲିକାଣ୍ଟ ତାଙ୍କ ଫାଦର୍ସ ନେମ୍କୁ ଦେବେ ଏବଂ ତାଙ୍କ ସ୍ପାଉସ୍ ନେମ୍କୁ ଦେବେ। ସେଇଭଳି ଏଠି ଓଡ଼ିଆରେ ମଧ୍ୟ ତାଙ୍କ ଫାଦର୍ସ ନେମ୍ ଏବଂ ସ୍ପାଉସ୍ ନେମ୍କୁ ଦେବେ। ସେଇଭଳି ଆପଣ ସବୁ ଯେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି ଆଡ଼୍ କରିବେ। ଯଦି ଏଥିମଧ୍ୟରୁ ଆପଣ କୌଣସି ମେମ୍ବରକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଏଠି ଆପଣ ସିଲେକ୍ଟ କରିବେ, ସେଇ ମେମ୍ବରକୁ ସିଲେକ୍ଟ କରିବେ। ତ ଏଠି ଆପଣ ସେଇ ମେମ୍ବରକୁ ସିଲେକ୍ଟ କରିବେ ଏବଂ ଡିଲିଟ୍ ମେମ୍ବର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମେମ୍ବର ମଧ୍ୟ ଡିଲିଟ୍ ହୋଇପାରିବ, ଯେଉଁ ମେମ୍ବରକୁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି। ତ ଦେନ୍ ଆସିଲା ଅଦର ଇନଫର୍ମେସନ୍। ତ ଅଦର ଇନଫର୍ମେସନ୍ ଜାଗାରେ ଏଠି ଆପଣଙ୍କୁ ପଚାରୁଛି ରାଇସ୍ ଏଫପିଏସ୍ ନେମ୍। ତ ଆପଣଙ୍କର କଣ୍ଟ୍ରୋଲ ଡିଲର କେଉଁ ଜାଗାରେ, ତାହା ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର କଣ୍ଟ୍ରୋଲ ଡିଲର କିଏ, କେଉଁ ଜାଗାରେ ଅଛି। ତ ସିଲେକ୍ଟ କରିସାରିବା ପରେ ଆପଣଙ୍କୁ ପଚାରୁଛି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ କିଛି ଅଛି କି, ସେ ଏଥିମଧ୍ୟରୁ କୌଣସି କ୍ରାଇଟେରିଆ ମଧ୍ୟରେ ଆସୁଛନ୍ତି କି, ଯେମିତିକି person with disability 40% above and widow and other single woman with no regular support, ବାସହୀନ ପରିବାର ଯେମିତି ଆସୁଛି, ଟ୍ରାଇବାଲ୍ ଗ୍ରୁପ୍, ଟ୍ରାନ୍ସଜେଣ୍ଡର, ଦେନ୍ ଆସିଲା individuals age, old age, lack of physical mental fitness, then ଆସିଲା dependent on daily wage worker। ତ ଏଥିମଧ୍ୟରୁ ଆପଣ ସବୁଠୁ ବେଷ୍ଟ, ଯଦି ଆପଣ ଏଥିମଧ୍ୟରୁ କୌଣସି ସ୍ପେଶାଲ କାଟେଗୋରୀରେ ନାହାନ୍ତି, ତ ଏଠି ଆପଣ dependent on daily wage labour ଉପରେ ସିଲେକ୍ଟ କରିପାରିବେ। ଦେନ୍ ତାଙ୍କ ମୋବାଇଲ ନମ୍ବରକୁ ଦେଇନେବେ। ଆପ୍ଲିକାଣ୍ଟଙ୍କ ମୋବାଇଲ ନମ୍ବରଟିକୁ ଦେଇସାରିବା ପରେ ବ୍ୟାଙ୍କ ନେମ୍ ଆପଣ ସିଲେକ୍ଟ କରିବେ। ବ୍ୟାଙ୍କ ନେମ୍ ସିଲେକ୍ଟ କରିସାରିବା ପରେ ଏଠି ବ୍ୟାଙ୍କର ଆଇଏଫ୍ଏସସି କୋଡ଼୍ଟିକୁ ଆପଣ ସିଲେକ୍ଟ କରିନେବେ। ପରେ ଏଠି ଆପଣ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟିକୁ ଦେଇନେବେ। ଆକାଉଣ୍ଟ ହୋଲ୍ଡର ନେମ୍ସକୁ ଏଣ୍ଟର କରିନେବେ। ଆକାଉଣ୍ଟ ହୋଲ୍ଡର କାହା ନାଁରେ ଆପଣ କାହା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏଠି ଆପଣ ଦେଉଛନ୍ତି। ତ ଆପଣ ଯେତେକ ବି ଫ୍ୟାମିଲି ମେମ୍ବର ଆଡ଼୍ କରିଥିବେ, ସେତେ ଯାକର ନାଁ ଶୋ କରିବ। ତ ଆପଣ ସିଲେକ୍ଟ କରିନେବେ ଯାହା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଛନ୍ତି। ତ ଏଠି ଆମେ ଯେଉଁ ଆଡ଼୍ କରିଛନ୍ତି ଫ୍ୟାମିଲି ମେମ୍ବର, ତ ଜଣେ ଆଡ଼୍ କରିଛନ୍ତି, ତ ସେଥିପାଇଁ ଜଣେ ଶୋ କରୁଛି। ଏଠି ଆପଣ ସେଭ୍ ଉପରେ କ୍ଲିକ୍ କରିନେବେ। ଆପ୍ଲିକେସନଟି ସବମିଟ୍ ହୋଇସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଭାବେ ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ବାହାରି ଆସିବ। ତ ଏଇ ରିସିପ୍ଟଟି ଆପଣଙ୍କର ଡାଉନଲୋଡ଼ ହୋଇଗଲା ପରେ ଆପଣ ଦେଖିପାରିବେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲି ଭାବେ ହୋଇସାରିଛି। ତ ଆପଣଙ୍କ ସାମ୍ନାରେ ଏମିତି ରିସିପ୍ଟ ପଳେଇ ଆସିବ। ତ ଏଇ ରିସିପ୍ଟକୁ ଆପଣ ରଖିଥିବେ, ଫ୍ୟୁଚରରେ ଆପଣଙ୍କୁ କାମରେ ଆସିଯିବ। ତ ଏବେ ଆସନ୍ତୁ ଜାଣିବା ଆପ୍ଲାଏ ହୋଇସାରିବା ପରେ ଆପଣ କିଭଳି ଚେକ୍ କରିବେ ଆପଣଙ୍କର ଷ୍ଟାଟସ୍ ବର୍ତ୍ତମାନ କ'ଣ ଅଛି, ଆପଣଙ୍କ ରାସନ କାର୍ଡ଼ ହେଲା କି ନାହିଁ। ତେବେ ଏଥିପାଇଁ ଚେକ୍ କରିବାକୁ ହେଲେ ପୁଣି ଥରେ ଆପଣ ଫୁଡ୍ ଓଡ଼ିଶା ୱେବସାଇଟ୍କୁ ଆସିବେ। ଆସିବା ପରେ ଏଠି ଆପଣ ଅନଲାଇନ୍ ସର୍ଭିସେସ୍କୁ ଯିବେ। ଅନଲାଇନ୍ ସର୍ଭିସେସ୍କୁ ଗଲା ପରେ ଏଠି ସିଟିଜେନ୍ ସର୍ଭିସେସ୍ ଅଣ୍ଡରକୁ ଯିବେ। ଗଲା ପରେ ଆପଣ ଏସ୍ଏଫ୍ଏସ୍ଏସ୍ ଅଣ୍ଡରରେ ଥିବା ଦେଖନ୍ତୁ ଅପସନ୍ ଅଛି ଡାଉନଲୋଡ଼ ରାସନ କାର୍ଡ଼। ତ ଡାଉନଲୋଡ଼ ରାସନ କାର୍ଡ଼ ଉପରେ ଆପଣ କ୍ଲିକ୍ କରିନେବେ। ତ ଏଠି ଆପଣ "Click here to download ration card", ତାରି ଉପରେ ଆପଣ କ୍ଲିକ୍ କରିନେବେ। ଏଠି ଆପଣଙ୍କୁ ଦୁଇଟି ଜିନିଷ ପଚାରୁଛି। ପ୍ରଥମଟି ହେଉଛି ମୋବାଇଲ ନମ୍ବର, ନଚେତ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର। ତ ଆକ୍ନୋଲେଜମେଣ୍ଟ ନମ୍ବରଟି ଆପଣଙ୍କର ଏଠି ଅଛି, ତ ଏଇ ନମ୍ବରଟିକୁ ଆପଣ ଦେଇପାରିବେ, ନଚେତ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠି ଦେବେ। ତ ମୁଁ ଏଠି ମୋବାଇଲ ନମ୍ବରଟିକୁ ଟାଇପ୍ କରିନେଉଛି। ପରେ ଏଠି ଆପଣ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କ ସାମ୍ନାରେ ଏକ ମେସେଜ୍ ଆସିଯାଉଛି, "This is an information message, your application is under process." ତ ଯେହେତୁ ଆମେ ଆଜି ଆପ୍ଲାଏ କରୁଛନ୍ତି, ତ ଆମର ଆପ୍ଲିକେସନ୍ ବର୍ତ୍ତମାନ ପ୍ରୋଗ୍ରେସରେ ଅଛି। ଯଦି ଆପଣଙ୍କର ରାସନ କାର୍ଡ଼ଟି ଆପ୍ରୁଭ୍ ହୋଇସାରିଥିବ, ତେବେ ଏଠି ଆପଣ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଆପଣଙ୍କର ରାସନ କାର୍ଡ଼ଟି ଶୋ କରିଯିବ, ଯେଉଁଟାକୁ ଆପଣ ପିଡିଏଫ୍ ଫାଇଲ୍ରେ ଡାଉନଲୋଡ଼ କରିପାରିବେ। ତ ଯଦି ଆପଣ ସେଇ ରିସିପ୍ଟକୁ ମଧ୍ୟ ଡାଉନଲୋଡ଼ କରିନାହାନ୍ତି, ତ ଏଠି ଆପଣ ନମ୍ବର ବା ନମ୍ବରଟିକୁ ପୁଟ୍ କରି ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିବେ, ଯାହାଫଳରେ ଏଇ ଫାଇଲ୍ଟି ଆପଣଙ୍କ ପାଖକୁ ଆସିଯିବ। ଯଦି ଆପଣମାନେ ଇନ୍ କେସ୍ ଡାଉନଲୋଡ଼ କରିନଥିବେ ସେଇ ସମୟରେ, ତ ଏଇଠି ମଧ୍ୟ ଆପଣ ଚାହିଁଲେ ପୁଣି ଥରେ ଡାଉନଲୋଡ଼ ଆକ୍ନଲେଜମେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରି ପୁଣି ଥରେ ରିସିପ୍ଟକୁ ଡାଉନଲୋଡ଼ କରିପାରିବେ। ତ ଏ ଥିଲା ଆପଣମାନେ କିଭଳି ଭାବେ ଅନଲାଇନରେ ନୂଆ ରାସନ କାର୍ଡ଼କୁ ଆବେଦନ କରିପାରିବେ ଏବଂ ରାସନ କାର୍ଡ଼ ଆବେଦନ କରିବା ପରେ କିଭଳି ତାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ।
ତେବେ ଯଦି ଆପଣମାନେ ଅନେକ ଦିନ ହେବ ରାସନ କାର୍ଡ଼ର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିଛନ୍ତି ଏବଂ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଲେଖୁଛି, ତେବେ ଆପଣ କ'ଣ କରିବେ ନା ଆପଣ ଟ୍ୱିଟରର ସାହାଯ୍ୟ ନେଇପାରିବେ। ତ ଟ୍ୱିଟରରେ କିପରି ଆପଣ କମ୍ପ୍ଲେନ୍ କରିପାରିବେ, ତ ତାର ଯଦି ଆପଣମାନେ ଜାଣିନାହାନ୍ତି ପ୍ରୋସେସ୍, ତ ଆପଣ ତଳେ କମେଣ୍ଟ କରନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏହାର ଉପାୟ କହିବି କେମିତି ଆପଣ ଅନଲାଇନ୍ରେ ପ୍ରୋସିଜର୍ ଅଛି, ଆପଣ ଟ୍ୱିଟର ସାହାଯ୍ୟରେ ନିଜର କମ୍ପ୍ଲେନ୍ ଜଣାଇ ପାରିବେ। କେବଳ ରାସନ କାର୍ଡ଼ ପାଇଁ ନୁହେଁ, ଯେକୌଣସି ବି ଆପଣଙ୍କର ଅସୁବିଧା ଅଛି।
ତେବେ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଦେଖାଇବ ପୁଣି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।